ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆଜି ପୋଟଳ ଆଳୁର କୋର୍ମା ତିଆରି କରୁଛି। ଦେଖନ୍ତୁ, ମୁଁ ପୋଟଳ ଗୋଟେ ସାଇଡ଼୍ କାଟିଛି, ଗୋଟେ ସାଇଡ଼୍ ଲାଗିଛି। ଆଳୁ ଏଇଭଳିଆ ଲମ୍ବା ଲମ୍ବା କାଟିଛି, ଆଉ ପିଆଜ କାଟିକି ନେଇଛି, ଟମାଟୋ ନେଇଛି, ଆଉ ଅଦା ରସୁଣ ପିଆଜ ମୁଁ ବାଟି ଦେଇଛି, ପୋସ୍ତକ ଆଉ କାଜୁ ଟିକେ ବାଟିଛି। ତାପରେ ମୁଁ ପୋଟଳକୁ ଲୁଣ ହଳଦୀ ପକେଇ ଭାଜି ଦେଇଛି, ଆଳୁ ବି ଲୁଣ ହଳଦୀ ପକେଇକିରି ଭାଜି ଦେଇଛି। ତାପରେ ମସଲା ସବୁ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ପାଣି କରିକି ମୁଁ ହଳଦୀ ଗୁଣ୍ଡ ସବୁ ପାଣି କରିଦେଇଛି। ତାପରେ କଢ଼େଇ ଗୋଟେ ବସେଇକିରି ତା ଦେହରେ କାଠି ମସଲା ସବୁ ଦେଇଛି। ତାପରେ ପିଆଜ ପକେଇ ଦେଇଛି, ଆଉ ଟିକେ ଭଲ ଭାବେ ସନ୍ତୁଳା ସନ୍ତୁଳି କରିଦେଇକି ତା ଦେହରେ ଦେଇଦେଇଛି ମୁଁ ଅଦା ରସୁଣ ବଟା। ପାଣି ଟିକେ ଟିକେ ଦେଇକି ମୁଁ ଭଲ ଭାବେ କଷି ଦେଇଛି। ତାପରେ ପକେଇ ଦେଇଛି ମୁଁ ମସଲା, ଯେଉଁ ମିଶେଇ ରଖିଥିଲି ମସଲା। ତାପରେ ପକେଇ ଦେଇଛି ଲୁଣ, ତାପରେ ପକେଇ ଦେଇଛି ଟମାଟୋ, ଆଉ ଟିକେ ଭଲ ଭାବେ କଷାକଷି କରି ପକେଇ ଦେଇଛି କାଜୁ ବଟାଟି। ତାପରେ ମୁଁ ଆଳୁ ପକେଇ ଦେଇଛି। ଆଳୁ ପକେଇ ଭଲ ଭାବେ କଷିକିରି ତା ଦେହରେ ଦେଇଦେଇଛି ପୋଟଳ। ପୋଟଳ କଷିକି ଆଉ ଟିକେ ପାଣି ଦେଇଦେଇଛି। ତାପରେ ମୁଁ ଓହ୍ଲେଇଲା ବେଳେ କସ୍ତୁରୀ ମେଥି ଟିକେ ପକେଇକିରି ତାକୁ ଓହ୍ଲେଇ ଦେଇଛି। ଦେଖନ୍ତୁ, ମୋର ଏଠି ହେଇଯାଇଛି ପୋଟଳ ଆଳୁ କୋର୍ମା। ନମସ୍ତେ, ଜୟ।